ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ବିଏସ୍ଏଫ୍, ଆରପିଏଫ୍ ଏବଂ ସିଆଇଏସ୍ଏଫ୍ରେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ 10% କନେଷ୍ଟବଳ ପୋଷ୍ଟ। ବୟସ ସୀମା ଏବଂ ଫିଜିକାଲ ଫିଟନେସ୍ ଟେଷ୍ଟରେ ମଧ୍ୟ କୋହଳ ବ୍ୟବସ୍ଥା। ଧରାପଡ଼ିଲା ନିଟ୍ ୟୁଜି ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ। ମୁଖ୍ୟ ଅଭିଯୁକ୍ତ ରାକେଶ ରଞ୍ଜନକୁ ପାଟନାରୁ ଗିରଫ ପରେ 10 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଏପଟେ କିଛି ସୁପ୍ରିମକୋର୍ଟରେ 18 ତାରିଖକୁ ଘୁଞ୍ଚିଲା ମାମଲାର ଶୁଣାଣି। ବିଜେଡି ସରକାରର ଗେହ୍ଲାପୁଅ ଆଇପିଏସ୍ ଆଶିଷ ସିଂଙ୍କ ପକ୍ଷ ଛେଦିଲା ବିଜେପି ସରକାର। ଗୃହ ବିଭାଗର ଓଏସ୍ଡି ଭାବରେ ବଦଳି। ଏପଟେ ଗାଦିମଡ଼ା ଆଇଏସ୍ଙ୍କ ବଦଳିକୁ ନେଇ ପାୱାର କରିଡରରେ ହଲଚଲ। ପୂର୍ବ ପ୍ରଶାସକଙ୍କ ମତ, କ୍ଷମତାର ଅପବ୍ୟବହାର ଲାଗି ବଦଳି ନୁହେଁ, ଦରକାର କାର୍ଯ୍ୟାନୁଷ୍ଠାନ। ଆଡ଼ପ ପହଣ୍ଡି ମହାବିଭ୍ରାଟ ପରେ ଶ୍ରୀଜୀଉଙ୍କର ବାହୁଡ଼ା ପହଣ୍ଡି ଚିନ୍ତା। ଜିଲ୍ଲାପାଳ କହିଲେ ପହଣ୍ଡି ବେଳେ ପୂର୍ଣ୍ଣାଙ୍ଗ ଭାବେ ଲାଗୁ ହେବ ରଥ ବ୍ୟବସ୍ଥାବଳୀ। ଏପଟେ ପହଣ୍ଡି ଅଘଟଣକୁ ନେଇ ସିଏମ୍ ମୋହନଙ୍କୁ ନବୀନଙ୍କ ଚିଠି, ତେଜିଲା ରାଜନୀତି। ରାଜ୍ୟରେ 18,788 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତିକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା ଆଗରୁ ବିରୋଧ କରି ଏବେ କେମିତି କାର୍ଯ୍ୟକାରୀ କରୁଛି ବିଜେପି। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କରୁଛୁ ଅନୁପାଳନ। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳି ନପାରେ ଭାରତ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜନ ହୋଇପାରେ ମ୍ୟାଚ୍। କଲମ୍ବୋ ବୈଠକରେ ଆଇସିସିକୁ ଅପିଲ କରିବ ବିସିସିଆଇ। 2025 ଫେବୃଆରୀରୁ ପାକିସ୍ତାନ ଆୟୋଜନ କରୁଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ଏବଂ ଆଜି ପବିତ୍ର ହେରାପଞ୍ଚମୀ। ରଥଯାତ୍ରାରେ ସାଙ୍ଗରେ ନେଇ ନଥିବାରୁ ଗୁଣ୍ଡିଚା ମନ୍ଦିର ଯାଇ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଘୋଷଯାତ୍ରାର ଅନନ୍ୟ ଲୀଳା ଦର୍ଶନ ପାଇଁ ଲୋକାରଣ୍ୟ ଶରଧାବାଲି। ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ବିଏସ୍ଏଫ୍, ସିଆଇଏସ୍ଏଫ୍ ଏବଂ ଆରପିଏଫ୍ରେ କନେଷ୍ଟବଳ ପୋଷ୍ଟ ଲାଗି ପୂର୍ବତନ ଅଗ୍ନିବୀରଙ୍କ ପାଇଁ ରହିବ 10% ସ୍ଥାନ ସଂରକ୍ଷଣ। ବୟସ ସୀମା ଏବଂ ଶାରୀରିକ ପରୀକ୍ଷା କ୍ଷେତ୍ରରେ ପୂର୍ବତନ ଅଗ୍ନିବୀର ଯବାନଙ୍କ ପାଇଁ କୋହଳ ବ୍ୟବସ୍ଥା ରହିବ। କେନ୍ଦ୍ର ସରକାରଙ୍କର ଏହି ଘୋଷଣା ପରେ ବିଏସ୍ଏଫ୍, ସିଆଇଏସ୍ଏଫ୍ ଏବଂ ଆରପିଏଫ୍ ପକ୍ଷରୁ ଅଗ୍ନିବୀରଙ୍କ ଲାଗି 10% ସ୍ଥାନ ସଂରକ୍ଷଣ ନେଇ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। 2022ରେ ଜୁନ୍ରେ କେନ୍ଦ୍ର ସରକାର ପ୍ରଥମ କରି ସେନାରେ ଅଗ୍ନିପଥ ନିଯୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। 17.5 ବର୍ଷରୁ 21 ବର୍ଷ ମଧ୍ୟରେ ଯୁବକଙ୍କୁ ସେନାରେ 4 ବର୍ଷ ଲାଗି ଏହି ନିଯୁକ୍ତି ମିଳିବ। ନିଯୁକ୍ତ ଅଗ୍ନିବୀରଙ୍କ ମଧ୍ୟରୁ 25% ଯବାନଙ୍କ ଚାକିରି କାଳ ଆଉ 15 ବର୍ଷ ପାଇଁ ବଢ଼ାଯିବାର ବ୍ୟବସ୍ଥା ଥିବାବେଳେ ଅବଶିଷ୍ଟ 75% ଯବାନଙ୍କୁ କ୍ଷତିପୂରଣ ସହିତ ଅବସର ଦିଆଯିବ। ତେବେ ସେନାବାହିନୀରେ ଏହି ସାମୟିକ ନିଯୁକ୍ତି ବ୍ୟବସ୍ଥାକୁ ବିରୋଧୀ ଘୋର ବିରୋଧ କରି ଆସୁଛନ୍ତି। ଶେଷରେ ବନ୍ଧା ହେଲା ନିଟ୍ ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ରାକେଶ ରଞ୍ଜନ ଓରଫ ରକି। ପାଟନାରୁ ରାକେଶକୁ ସିବିଆଇ ଧରିବାରେ ସଫଳ ବି ହୋଇଛି। ଗିରଫ ହେବା ପରେ ରାକେଶ ଓରଫ ରକିକୁ 10 ଦିନ ପାଇଁ ସିବିଆଇ ରିମାଣ୍ଡରେ ନେବା ସହିତ ବିହାରର ପାଟନା ଏବଂ କୋଲକାତାର ଦୁଇଟି ଲେଖାଏଁ ଜାଗାରେ ରେଡ୍ ଚଳାଇଛି ସିବିଆଇ। ନିଟ୍ ପେପର ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା ଝାଡ଼ଖଣ୍ଡ ହଜାରିବାଗ ସ୍କୁଲ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲଙ୍କ ସମେତ 12ରୁ ଅଧିକ ଲୋକଙ୍କୁ ଗିରଫ କରିସାରିଲାଣି ସିବିଆଇ। ବର୍ତ୍ତମାନ ବିଭିନ୍ନ ରାଜ୍ୟର ପୋଲିସ ଫୋର୍ସ ସହିତ ସିବିଆଇ ଏହି ବିରାଟ ରାକେଟ ବିରୋଧରେ ଖୋଳତାଡ଼ ମଧ୍ୟ ଜାରି ରଖିଛି। ସୁପ୍ରିମକୋର୍ଟରେ ଘୁଞ୍ଚିଲା ନିଟ୍ ୟୁଜି ମାମଲାର ଶୁଣାଣି। ନିଟ୍ ୟୁଜି ମାମଲାର ଶୁଣାଣି ଜୁଲାଇ 18 ତାରିଖକୁ ଘୁଞ୍ଚିଛି। କିଛି ପ୍ରତିପକ୍ଷ ସତ୍ୟପାଠ ପାଇନଥିବାରୁ ଶୁଣାଣି ଘୁଞ୍ଚିଥିବାର ସୂଚନା ମିଳିଛି। ଜୁଲାଇ 8 ତାରିଖରେ ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କର ବେଞ୍ଚ ଦ୍ୱାରା ଏହି ଶୁଣାଣି ହୋଇଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଜି ହେବାର ଥିଲା। ସରକାର ଏବଂ ଏନ୍ଟିଏ ସେମାନଙ୍କର ଉତ୍ତର ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ତେବେ କିଛି ପ୍ରତିପକ୍ଷ ସତ୍ୟପାଠ ପାଇନଥିବାରୁ ଏହି ଶୁଣାଣି ଘୁଞ୍ଚିଥିବାର ଜଣାପଡ଼ିଛି।
देखिए, आज की जो भी हियरिंग होने वाली थी, अगले थर्सडे के लिए उस सुनवाई को स्थगित कर दिया गया है और हमारे जो सीजेआई डीवाई चंद्रचूड़ हैं, उन्होंने इसको थर्सडे के लिए स्थगित कर दिया है। चूँकि इस पे मैं कुछ टिप्पणी करना चाहूँगी कि शायद हो सकता है कि कुछ इन्वेस्टिगेशन रिपोर्ट इन्होंने सीबीआई से मांग की थी और एनटीए का ऑर्डर भी आना था, तो एनटीए का ऑर्डर तो आ गया, लेकिन जो सीबीआई से बोला गया था इन्वेस्टिगेशन रिपोर्ट जमा कराने के लिए, वो अभी तक इनकी तरफ से कोई भी इन्वेस्टिगेशन रिपोर्ट नहीं आई है।
ଭାରତରେ ନୁହେଁ, ବିଦେଶରେ ମଧ୍ୟ ରହିଛି ଭାରତର ସର୍ବପୁରାତନ ମହାନ ଗ୍ରନ୍ଥ ଭାଗବତ ଗୀତାର ଖ୍ୟାତି। ଏମିତି ଦେଖିବାକୁ ମିଳିଛି ବ୍ରିଟିଶ ପାର୍ଲାମେଣ୍ଟରେ। ଏଠାକାର କନଜରଭେଟିଭ ପାର୍ଟିର ଦୁଇ ସାଂସଦ ଭାରତୀୟ ବଂଶୋଦ୍ଭବ 29 ବର୍ଷୀୟା ଶିବାନୀ ରାଜା ଏବଂ ବବ୍ ବ୍ଲାକମ୍ୟାନ୍ ଶପଥ ନେବାବେଳେ ଭାଗବତ ଗୀତା ଧରି ଶପଥ ନେଇଛନ୍ତି। ଯଦିବା ଏଠାରେ ଲେବର ପାର୍ଟି କନଜରଭେଟିଭ ପାର୍ଟିକୁ ମାତ୍ ଦେଇ କ୍ଷମତା ହାସଲ କରିଛି, ତଥାପି କନଜରଭେଟିଭ ପାର୍ଟିର ସାଂସଦ ଭାଗବତ ଗୀତା ଧରି ଶପଥ ପାଠ କରିବା ଦର୍ଶାଉଛି ଯେ ବିଦେଶରେ ମଧ୍ୟ ରହିଛି ସନାତନ ଧର୍ମ ପ୍ରତି ଆସ୍ଥା। ଏହି ନିର୍ବାଚନରେ 29 ବର୍ଷୀୟା ଭାରତୀୟ ବଂଶୋଦ୍ଭବ Shivani Raja ପ୍ରଥମ ଥର ଲାଗି ଲିଷ୍ଟେସାୟାର ପୂର୍ବ ଆସନରୁ ବିଜୟୀ ହୋଇ ସମସ୍ତଙ୍କୁ ଚକିତ କରିଛନ୍ତି।
I swear by Almighty God that I will be faithful and bear true allegiance to His Majesty King Charles, his heirs and successors according to law.
ସେହିପରି ବବ୍ ବ୍ଲାକମ୍ୟାନ୍ ମଧ୍ୟ ବିଜୟୀ ହୋଇ conservative ପାର୍ଟିର ସମ୍ମାନ ରକ୍ଷା କରିଛନ୍ତି।
I swear by Almighty God that I will be faithful and bear true allegiance to His Majesty King Charles, his heirs and successors, according to law.
ନିର୍ବାଚନରେ labour party 532ଟି ସିଟ୍ରୁ 411 ଆସନ ଜିତି ଶାସନ ହାତେଇଥିବା ବେଳେ କ୍ଷମତାରେ ଥିବା କନଜରଭେଟିଭ ପାର୍ଟି ମାତ୍ର 121ଟି ସିଟ୍ ଜିତିବାରେ ସକ୍ଷମ ହୋଇଛି।
So help me. I swear by Almighty God that I will be faithful and bear true allegiance to His Majesty King Charles.
May I ask you for your name and your constituency, please?
Yes, Shivani Raja, Leicester East.
Thank you. Do you wish to swear or to affirm?
Sorry?
Do you wish to swear the oath or to affirm?
Affirm.
To affirm. Thank you.
Can I hold a book?
If you're taking the oath, swearing the oath, then yes.
Yes, sorry.
Oh, yes, of course. Which book would you?
And the Bhagavad, do you have the Gita?
We do have the Gita. Would you like to pick it up yourself?
It's here, this one.
Yes, it is.
Yeah.
Would you like to?
Yeah. I swear by Almighty God that I will be faithful and bear true allegiance to His Majesty King Charles, his heirs and successors according to law. So help me God.
Thank you.
ଲୋକସଭାରେ ବଜେଟ୍ ଉପସ୍ଥାପନ ପୂର୍ବରୁ ବଜେଟ୍ ନେଇ ପିଏମ୍ ମୋଦିଙ୍କ ବଡ଼ ବୈଠକ। ଅର୍ଥନୀତି ବିଶାରଦଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 23 ତାରିଖରେ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ବଜେଟ୍ ପ୍ରସଙ୍ଗରେ ବୈଠକ କରିଛନ୍ତି। ଏହି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ରହିଥିଲେ। ବଜେଟ୍ରେ କେଉଁ ସେକ୍ଟରକୁ କେତେ ଗୁରୁତ୍ୱ ଦିଆଯିବ, କେଉଁ ସେକ୍ଟରକୁ କେତେ ପାଣ୍ଠି ପ୍ରଦାନ କରାଯିବ, ତାପରେ ଏହି ବୈଠକରେ ଅର୍ଥନୀତି ବିଶାରଦମାନଙ୍କର ମତ ଲୋଡ଼ିଛନ୍ତି ସରକାର। ବିଶାରଦମାନଙ୍କ ମତ ଏବଂ ସରକାରଙ୍କ ନୀତିକୁ ଭିତ୍ତି କରି ମୋଦି ସରକାର ତାଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ରାଜ୍ୟରେ ଆସନ୍ତା 25 ତାରିଖରେ ଆସିବ ବିଜେପି ସରକାରଙ୍କ ପ୍ରଥମ ବଜେଟ୍। ଜୁଲାଇ 22 ତାରିଖରେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ପରେ 25 ତାରିଖରେ ଉପସ୍ଥାପନ ହେବ 2024-25 ମସିହା ପାଇଁ ରାଜ୍ୟ ବଜେଟ୍। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି। ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ବଜେଟ୍ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହିତ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ବୈଠକରେ ଉପସ୍ଥିତ ରହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ। ପୂର୍ବରୁ ରାଜ୍ୟ ବଜେଟ୍ ପାଇଁ ଓଡ଼ିଶାବାସୀଙ୍କ ମତାମତ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷ 2024-2025 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ମତାମତ ଦେବାକୁ ରାଜ୍ୟବାସୀଙ୍କୁ ମଧ୍ୟ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଡ଼ପ ପହଣ୍ଡି ଅଘଟଣକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଲେଖିଥିବା ଚିଠିର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ଲେଖିଥିବା ଚିଠିର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଏଭଳି ଅଘଟଣ ପାଇଁ ସାରା ଜଗତ ଦୁଃଖିତ। ଆପଣ ଏହି ଘଟଣାର ମର୍ମାହତ ହେବା ସ୍ୱାଭାବିକ ଏବଂ ମୁଁ ମଧ୍ୟ ମର୍ମାହତ ହୋଇଛି। ଆଗକୁ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେଥିଲାଗି ଯତ୍ନବାନ ହେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛି। ଆପଣଙ୍କ ପରାମର୍ଶ ମୋ ପାଇଁ ସବୁବେଳେ ସମ୍ମାନର ସହ ଗ୍ରହଣୀୟ ହେବ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଡ଼ପ ପହଣ୍ଡି ବେଳର ଅଘଟଣ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି ଏବଂ ଏଭଳି ସ୍ପର୍ଶକାତର ବିଷୟରେ କିଛି ମନ୍ତ୍ରୀଙ୍କର ମନ୍ତବ୍ୟ ଦୁଃଖକୁ ଦ୍ୱିଗୁଣିତ କରିଛି ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଡ଼ପ ପହଣ୍ଡି ମହାବିଭ୍ରାଟ ପରେ ଏବେ ଶ୍ରୀଜୀଉଙ୍କର ବାହୁଡ଼ା ପହଣ୍ଡି ଚିନ୍ତା। କାହା ଭୁଲରୁ ଏତେ ବଡ଼ ଅଘଟଣ ଘଟିଗଲା, ତାର ତ ଯାଞ୍ଚ କରାଯିବ। ହେଲେ ଘୋଷଯାତ୍ରାର ବାକି ନୀତିକାନ୍ତି କିଭଳି ସୁରୁଖୁରୁରେ ହେବ, ତା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ପହଣ୍ଡି ବେଳେ ରଥ ବ୍ୟବସ୍ଥାବଳୀକୁ ପୂର୍ଣ୍ଣାଙ୍ଗ ଭାବରେ ଲାଗୁ କରାଯିବା ଦିଗରେ ସବୁ ପଦକ୍ଷେପ ନିଆଯିବ।
ସାରା ଭକ୍ତ ପ୍ରାଣକୁ ଆନ୍ଦୋଳିତ ବ୍ୟଥିତ କରିଥିବା ଏ ଅଘଟଣ ପରେ ଏବେ ସବୁରି ମନରେ ପ୍ରଶ୍ନ, କେମିତି ସୁରୁଖୁରୁରେ ହେବ ବିଶ୍ୱ ନିୟନ୍ତାଙ୍କ ବାହୁଡ଼ା ଓ ନୀଳାଦ୍ରି ବିଜେ ପହଣ୍ଡି? ଭୁଲରୁ ଶିଖି ବ୍ୟବସ୍ଥାକୁ ସୁଧାରିବେ ତ ସେବକ?
ଆଉ କେବେ ବି ଏଭଳି ଅଘଟଣ ନ ଘଟିବା ଦିଗରେ ପଦକ୍ଷେପ ନେବ ତ ଶ୍ରୀମନ୍ଦିର ପ୍ରଶାସନ? କାହିଁକି ଏ ଅଘଟଣ ଘଟିଲା ତାର କାରଣ ଖୋଜିବାକୁ 3 ଜଣିଆ କମିଟି ତ ଗଢ଼ା ହୋଇଛି। ହେଲେ ସବୁଠୁ ପ୍ରମୁଖ କାରଣ ଭାବେ ଯାହା ଜଳ ଜଳ ସାମ୍ନାକୁ ଆସୁଛି ତାହା ହେଉଛି ରଥ ଉପରେ ଅନିୟନ୍ତ୍ରିତ ଗହଳି। ଭଲ ଭାବେ ନଜର ପକାନ୍ତୁ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣ ବେଳେ ତାଳଧ୍ୱଜ ରଥ ଉପରେ ଥିବା ସେବକଙ୍କ ଏ ସଂଖ୍ୟା ଉପରେ। ରଥ ବ୍ୟବସ୍ଥାବଳୀର ତ ଯେମିତି ଧଜିଆ ଉଡୁଥିଲା ଏଠି। ସେହିପରି ଅନ୍ୟତମ ପ୍ରମୁଖ କାରଣ ଭାବେ ହୁଗୁଳା ପାଟଡୋର ବନ୍ଧା ଏବଂ ଅନଭିଜ୍ଞଙ୍କ ହାତରେ ପହଣ୍ଡି ଡୋରି ରହିବା, ଅର୍ଥାତ୍ ପହଣ୍ଡି ସମୟରେ ଯେଉଁ ଅଭିଜ୍ଞ ସେବକ ରହିବା କଥା ସେମାନଙ୍କ ବଦଳରେ ଅନଭିଜ୍ଞ ଯୁବକଙ୍କୁ ଦାୟିତ୍ୱ ଦିଆଯିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ସେବାୟତମାନେ ବି ରଥ ଉପରେ ଅଯଥା ଗହଳି କଥାକୁ ସ୍ୱୀକାର କରିଥିଲେ ବି ଯୁବ ଦଇତା ସେବାୟତ କିନ୍ତୁ ପହଣ୍ଡିରେ ଅନଭିଜ୍ଞତା କଥାକୁ ଅସ୍ୱୀକାର କରିଛନ୍ତି। ତେବେ ଭୁଲରୁ ଯଥେଷ୍ଟ ଶିକ୍ଷା ମିଳିଛି, ମହାପ୍ରଭୁଙ୍କ ଆଗକୁ ଥିବା ସବୁ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି କହିଛନ୍ତି ସେବାୟତ।
ସମ୍ପୃକ୍ତ ସେବାୟତ ଛଡ଼ା ବହୁ ସଂଖ୍ୟକ ସେବାୟତ ଥିଲେ, ଯେଉଁଟାକି ସେମାନେ କିଛି ଜାଣିନାହାନ୍ତି, ପହଣ୍ଡି ସମୟରେ ପହଣ୍ଡି ବିଷୟରେ କେହି ଜାଣିନାହାନ୍ତି। ସେଥିଯୋଗୁରୁ ଆମେ ପ୍ରଶାସକକୁ ଜଣେଇଛୁ, ଯେଉଁମାନେ ସ୍ୱତଲିପି ଅନୁସାରେ ପହଣ୍ଡି କରିବେ ସେମାନଙ୍କର ଲିଷ୍ଟ କାଢ଼ନ୍ତୁ।
ଏଇଟା ମୁଁ ଏନ୍ କହୁଛି, ଜିଲ୍ଲାପାଳଙ୍କୁ କାଲି କହିଥିଲି, ଜିଲ୍ଲାପାଳ ବି ସେତେ ସମସ୍ତେ ସହମତ ହେଇଛନ୍ତି। ଯେତିକି ଲୋକ ଦରକାର ରଥରେ ସେତିକି ଲୋକ ରହିବେ। ଯାହାର ଠାକୁରଙ୍କ ସାଙ୍ଗେ ପାଳିରେ ସମ୍ପୃକ୍ତ ଅଛି ତିନି ରଥରେ ସେତିକି ଲୋକ ରହିବେ, କୌଣସି ଇଏ ହେବ ନାହିଁ। ନିଜେ ସେଇଟା ଜିଲ୍ଲାପାଳ ତଦାରଖ କରିବେ।
କହୁଛନ୍ତି ଯୁବ ଦଇତାପତିମାନେ ଭୁଲ କରିଦେଲେ, ସେମାନେ କିଛି ଜାଣିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଯୁବ ଦଇତାପତିମାନେ ସବୁ ଜାଣିଛନ୍ତି। ଆମ ମହାପ୍ରଭୁକୁ, ଆମ ଆରାଧ୍ୟକୁ, ଆମ ଘରର ମୁଖିଆକୁ, ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରକୁ ଆମେ କେମିତି ନେବୁ, ଆମର ପଛେ କ୍ଷତି ହେଇଯାଉ।
ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ଚାରମାଳକୁ ବି ଦାୟୀ କରାଯାଉଛି। ହେଲେ ଏହାକୁ ଖଣ୍ଡନ କରି ନନ୍ଦିଘୋଷ ରଥର ମୁଖ୍ୟ ଭୋଇସେବକ କହିଛନ୍ତି, ଚାରମାଳ ବନ୍ଧାରେ କୌଣସି ତ୍ରୁଟି ହୋଇନି। ଅପରପକ୍ଷେ ଶ୍ରୀଜୀଉଙ୍କ ବାହୁଡ଼ା ଓ ନୀଳାଦ୍ରି ବିଜେ ପହଣ୍ଡି ବେଳେ ଅଘଟଣକୁ ଏଡ଼ାଇବାକୁ ରଥ ବ୍ୟବସ୍ଥାବଳୀକୁ ପୂର୍ଣ୍ଣ ଭାବେ ଲାଗୁ କରିବାକୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଚାରରେ କୌଣସି ଡିଫେକ୍ଟ ନାହିଁ, ଡିଫେକ୍ଟ ରହୁଛି ତାଙ୍କର ପହଣ୍ଡି କରିବାରେ। ସେ ଯେତେବେଳେ ପହଣ୍ଡି କଲେ ସେଇ ସମୟରେ ଯେଉଁ ଛାଟେଣୀଟା ବନ୍ଧା ହେବା କଥା ଆମର ସେ ଇଏ ଯେଉଁ ବାହୁଟ ଦିହରେ ସେଇଟା ସେ ବନ୍ଧା ହେଇନଥିଲା।
ନା, ଡେଫିନେଟଲି ଆମର ତ ବ୍ୟବସ୍ଥାବଳୀରେ ଯାହା ବି ଧାର୍ଯ୍ୟ ହେଇକି ଅଛି ତାକୁ କେମିତି ଆମେ ପୂର୍ଣ୍ଣାଙ୍ଗ ଭାବରେ ଲାଗୁ କରିପାରିବା, ଏସ୍ପେଶାଲି ଯେତେବେଳେ ଆମର ପ୍ରଭୁଙ୍କ ପହଣ୍ଡି ସମୟରେ, ତ ତା ଉପରେ ଡେଫିନେଟଲି ଆମେ ଷ୍ଟେପ୍ସ।
ଏବେ ଦେଖିବାର କଥା ଭୁଲରୁ ଶିଖି କେତେ ଦାୟିତ୍ୱ ସମ୍ପନ୍ନ ହେଉଛନ୍ତି ସେବାୟତ ଆଉ କେତେ ଶୃଙ୍ଖଳିତ ହେଉଛି ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରାର ବାକି ଥିବା ନୀତିକାନ୍ତି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହଟୁଛନ୍ତି ପୂର୍ବ ବିଜେଡି ସରକାର କୋଟେରୀ ଗ୍ରୁପର ଜଣଙ୍କ ପରେ ଜଣେ ଅଫିସର। ଏକଦା ନବୀନ ସରକାରର ଶକ୍ତିଶାଳୀ ଅଫିସର ଆଇପିଏସ୍ ଆଶିଷ ସିଂଙ୍କର ଆଜି ପକ୍ଷ ଛେଦିଛି ବିଜେପି ସରକାର। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଇଜି ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସ୍ଡି ଭାବରେ ବଦଳି କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ନିର୍ବାଚନ ବେଳେ କାର୍ଯ୍ୟରୁ ଅନ୍ତର ସହିତ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ। ପରେ ଭୁବନେଶ୍ୱର ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଇଥିଲା। ଏମ୍ସର ସ୍ପେଶାଲ ମେଡିକାଲ ବୋର୍ଡ ରିପୋର୍ଟ ଆଧାରରେ ଆଶିଷ ସିଂଙ୍କୁ ସମ୍ପୂର୍ଣ୍ଣ ଫିଟ୍ ଥିବାର ସୂଚନା ଦେଇଥିଲେ ଇସିଆଇ। ଆଶିଷ ସିଂ ନିର୍ବାଚନ ବେଳେ ଶାସକ ଦଳ ପ୍ରତି ଅନୁକମ୍ପା ଦେଖାଉଥିବାର ଅଭିଯୋଗ କରି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଫେରାଦ ହୋଇଥିଲା କେନ୍ଦ୍ର ବିଜେପି। ପୂର୍ବରୁ ମଧ୍ୟ ଆଶିଷ ସିଂଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଗତ ଏପ୍ରିଲ 5 ତାରିଖରେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଆଶିଷ ସିଂଙ୍କୁ ସେଣ୍ଟ୍ରାଲ ରେଞ୍ଜ ଆଇଜି ପଦରୁ ହଟାଯାଇଥିଲା। ପରେ ତାଙ୍କୁ ଆଇଜି ସିଏମ୍ ସିକ୍ୟୁରିଟି ପଦବୀରେ ଅବସ୍ଥାପିତ କରାଯାଇଥିଲା। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମଧ୍ୟ ଶାସକ ଦଳ ପାଇଁ ସେ କାମ କରୁଥିବା ଏବଂ ନିର୍ବାଚନ ବେଳେ ବିଜେଡି ନିର୍ବାଚନ ପ୍ରଚାର ପାଇଁ ରଣନୀତି ତିଆରି କରୁଥିବାର ଅଭିଯୋଗ ମଧ୍ୟ ହୋଇଥିଲା ତାଙ୍କ ନାଁରେ। ସେପଟେ ହଟିଛନ୍ତି ଗାଦିମଡ଼ା ବାବୁ। ନବୀନ ସରକାରର ଗୁଡ୍ ବୁକ୍ରେ ଥିବା ଅଫିସରଙ୍କ ବଦଳି କରିଛନ୍ତି ମୋହନ ସରକାର। ଲୋକସେବା ଭବନରୁ ବାହାରକୁ ଯାଇଛନ୍ତି ଏକଦା ବେଶ୍ କ୍ଷମତାଶାଳୀ ଥିବା ମାଥିଭାତନନ ଏବଂ ଭିନିଲ କୃଷ୍ଣା। ପୂର୍ବତନ ପ୍ରଶାସକ କହିଛନ୍ତି, କେବଳ ବଦଳି ନୁହେଁ, କ୍ଷମତା ଅପବ୍ୟବହାର ପାଇଁ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି।
ଯାହା ଆଶା କରାଯାଉଥିଲା ସେଇଆ ହେଲା। ବିଦା ହେଲେ ଗାଦିମଡ଼ା ଆଇଏଏସ୍। ମୋହନ ସରକାରର ବଡ଼ ଆଇଏଏସ୍ ରିସଫଲ। ସ୍କାନରରେ ପାଣ୍ଡିଆନଙ୍କ କୋଟେରୀ ଗ୍ରୁପ୍ ଅଫିସର। ନବୀନ ସରକାରଙ୍କ ବ୍ଲୁ ଆଇଡ୍ ଅଫିସର ଜି ମାଥିଭାତନନ ଓ ଭିନିଲ କୃଷ୍ଣାଙ୍କୁ ସରକାର ଲୋକସେବା ଭବନରୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି।
10 ବର୍ଷ ଧରି ମାଥିଭାତନନ ନଗର ଉନ୍ନୟନ ବିଭାଗର ସଚିବ ଭାବେ ଗାଦି ମାଡ଼ି ବସିଥିଲେ। ତାଙ୍କୁ ନୂଆ ସରକାର ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି। ଏହାସହ ତାଙ୍କ ପାଖରେ ଥିବା ସଂସଦୀୟ ବ୍ୟାପାର ବିଭାଗକୁ ବି କାଢ଼ି ନିଆଯାଇଛି। ମାଥିଭାତନଙ୍କ ସ୍ଥାନରେ ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଉଷା ପାଢ଼ୀଙ୍କୁ ନଗର ଉନ୍ନୟନ ବିଭାଗ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ଆଉ ଜଣେ କୋଟେରୀ ଗ୍ରୁପ୍ ଅଫିସର ହେଲେ ବିନିଲ କୃଷ୍ଣା, ତାଙ୍କୁ ବି ବଦଳି କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ବିଭାଗର ସଚିବ ପଦରୁ ହଟାଯାଇ ତାଙ୍କୁ ଜମିଜମା ରେକର୍ଡ ଓ ବନ୍ଦୋବସ୍ତ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ସ୍ଥାନରେ ଭାସ୍କର ଜ୍ୟୋତି ଶର୍ମା ପାଇଛନ୍ତି କ୍ରୀଡ଼ା ସଚିବ ଦାୟିତ୍ୱ। ନବୀନ ସରକାରଙ୍କ ସମୟର ଆଉ ଜଣେ ପ୍ରଭାବଶାଳୀ ଆଇଏଏସ୍ ହେଉଛନ୍ତି ବିଶାଳ ଦେବ। ତାଙ୍କୁ ଅର୍ଥ ବିଭାଗରୁ ଅପସାରିତ କରି ଇଲେକ୍ଟ୍ରୋନିକ୍ସ ଓ IT ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁଯାୟୀ ପୂର୍ବ ସରକାରରେ ଦୁର୍ନୀତିଗ୍ରସ୍ତ ଓ କ୍ଷମତା ଅପବ୍ୟବହାରକାରୀ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ବଦଳି ଏକ କାର୍ଯ୍ୟାନୁଷ୍ଠାନ ନୁହେଁ।
ବଦଳି is not a solution, ବଦଳି ୱିଥ୍ ଆକ୍ସନ୍ ଗୋଟେ ସଲ୍ୟୁସନ୍। ଖାଲି ଜାଗା ବଦଳେଇ ଦେଲେ, ଏ ଚେୟାର ଯାଇ ସେ ଚେୟାର ବସିଗଲେ ଲୋକ ମାନସିକ ବଦଳିବନି। ତା ଯେଉଁ ମାନସିକ ଯୋଗୁଁ ଆପଣମାନେ ଆଜି ନୂଆ କରିକି ଆସିଲେ, ସେ ମାନସିକତା ପନିସମେଣ୍ଟ କାହିଁ ହେଉନି? ତାହେଲେ ଭବିଷ୍ୟତ ଯେଉଁ ପିଢ଼ିମାନେ ଆସିବେ ଜାଣିବେ ଏମିତି ଖରାପ କାମ କଲେ ପନିସମେଣ୍ଟ ମିଳେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ସଚିବ ସୁରେନ୍ଦ୍ର କୁମାରଙ୍କୁ ଅତିରିକ୍ତ ଦାୟିତ୍ୱ ଭାବେ ମିଳିଛି ସଂସଦୀୟ ବ୍ୟାପାର ବିଭାଗ। ରାଜ୍ୟପାଳଙ୍କ ବ୍ୟକ୍ତିଗତ ସଚିବ ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଏବଂ ଶକ୍ତି ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ତେବେ ପୁରୁଣା ସରକାରର ଆହୁରି ଅନେକ କୋଟେରୀ ଗ୍ରୁପ୍ ଅଫିସର ଏବେ ବି ଅଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନବୀନ ସରକାରରେ ଅଫିସର ରାଜର କାଳିମା ପୋଛିବା ଲାଗି ନୂଆ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
10 ବର୍ଷ ହେଲା ପାଣ୍ଡିଆନଙ୍କ ନେତୃତ୍ୱାଧୀନରେ ଯେଉଁ ସରକାରୀ ଅଧିକାରୀମାନେ ରାଜ୍ୟରେ ମନମୁଖୀ କାରବାର ଶାସନ ଚଲେଇଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଗତକାଲି ପ୍ରଥମ ପ୍ରଶାସନିକ ଅଦଳ ବଦଳରେ ପରିବର୍ତ୍ତନ କରାଯାଇଛି। ଏ ବ୍ୟବସ୍ଥା ଜିଲ୍ଲା ସ୍ତର, ବ୍ଲକ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସଚିବ ସ୍ତରରେ ମଧ୍ୟ ଏହା ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ଯେଉଁଭଳି ଭାବରେ ସେ କ୍ଷମତାର ଦୁରୁପଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଓଡ଼ିଶାରେ ଶାସନ ପରିବର୍ତ୍ତନ ହୋଇଛି ବୋଲି ଜନସାଧାରଣ ଭିତରୁ ବାର୍ତ୍ତା ଯିବ ନାହିଁ।
ପ୍ରଥମେ ଓଏଏସ୍ ଅଧିକାରୀ ଆଉ ଏବେ ଆଇଏଏସ୍ ଅଧିକାରୀଙ୍କ ବଦଳି କରିଛନ୍ତି ସରକାର। ଏବେ ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ବି ବଡ଼ ଧରଣର ଅଦଳ ବଦଳ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।